ମୁଁ ପ୍ରଥମେ ଆମର ପ୍ରିୟ ନେତା ନବୀନ ବାବୁଙ୍କ ପାଖରେ କୃତଜ୍ଞ ଯେ ସେ ଯେଉଁ ବିଶ୍ୱାସ ପ୍ରକଟ କରିଛି, ମୋତେ ଆଜି ଏ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜୁ ଶ୍ରମିକ ସାମୁଖ୍ୟର ସଭାପତି ହିସାବରେ। ତାକୁ ଏ ଦାୟିତ୍ୱଟାକୁ କିଭଳି ଭାବରେ ସୁଚାରୁ ଭାବରେ ତୁଲେଇବି, ଏଇଟା ବର୍ତ୍ତମାନ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆପଣମାନେ ଜାଣିଥିବେ, ଅନୁଭବ କରୁଥିବେ, ସରକାରରେ ଶ୍ରମିକମାନଙ୍କ ସମସ୍ୟା ବିଶେଷ ଆଲୋଚିତ ହୁଏ ନା। ଶ୍ରମିକମାନଙ୍କର ଦୁଃଖ ସୁଖ ଯାହା ରହିଛି, ଯେଭଳି ଗୁରୁତ୍ୱ ପାଇବା କଥା ସେଭଳି ଗୁରୁତ୍ୱ ପାଏ ନା। ଆଇନରେ ଥିଲେ ମଧ୍ୟ ଅନେକ କଥା ସେ ଆଇନରୁ ମଧ୍ୟ ବଞ୍ଚିତ ହୁଅନ୍ତି। 22ଟି ଶ୍ରମ ଆଇନ ପୂର୍ବ ମାନେ କାର୍ଯ୍ୟକାରୀ ହେଉଥିଲା, ବର୍ତ୍ତମାନ ହେଉଛି ବି, ଏବଂ ଯାହାକୁ କେନ୍ଦ୍ର ସରକାର ସଂଶୋଧନ କରି ତାକୁ କିଛି ଲେବର କୋଡ଼୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି ଯେ ଯେଉଁ ଆଇନ ଗୁଡ଼ିକ ଅଛି, ସେ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ଉଚିତ। ଧରନ୍ତୁ ମିନିମମ୍ ୱେଜେସ୍ ଆକ୍ଟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।